ମୁଁ ବିଶ୍ୱନାଥ, ସମସ୍ତଙ୍କୁ ବିଶ୍ୱନାଥ ମ୍ୟାଥ୍ସକୁ ସ୍ୱାଗତ କରୁଛି। ଇଂଲିଶକୁ କେମିତି ଇମ୍ପ୍ରୁଭ୍ କରିବ, ଏଇ ଭିଡ଼ିଓରେ ଇଂଲିଶର କମ୍ପ୍ଲିଟ୍ ଷ୍ଟ୍ରାଟଜି ଏଠାରେ ମୁଁ ତୁମକୁ ପୁରା ପ୍ରାକ୍ଟିକାଲି କହିବି। ଯଦି ଏଠାରେ ଯାହା ବି ମୁଁ ଷ୍ଟେପ୍ସ କହିବି, ତାକୁ ଯଦି ତୁମେ ଫଲୋ କରିବ, ତାହେଲେ 100% ତୁମର ଇଂଲିଶରେ ପୁରା ଫୁଲ୍ ମାର୍କ ରହିବ। ତୁମେ ବିଗିନର ହୁଅ କିମ୍ବା ଇଂଲିଶ ବିଷୟରେ ଟୋଟାଲ୍ କିଛି ଜାଣିନ କି ଧର ତୁମେ ବର୍ତ୍ତମାନ ସମୟରେ ଇଂଲିଶ ବିଷୟରେ କିଛି ପ୍ରିପାରେସନ୍ କରୁଛ, କିନ୍ତୁ ତୁମର ଇଂଲିଶ ଇମ୍ପ୍ରୁଭ୍ ହେଉନି, ମାର୍କ ରହୁନାହିଁ, ତାହେଲେ କେମିତି ପଢ଼ିବ ଯାହାଦ୍ୱାରା ତୁମର ଭଲ ମାର୍କ ରହିବ? ଭଲ ମାର୍କ ଖାଲି ନୁହେଁ, ତୁମେ ଇଂଲିଶରେ ପୁରା ଫୁଲ୍ ମାର୍କ ରଖିପାରିବ। ତେଣୁ ପୁରା କମ୍ପ୍ଲିଟ୍ ଷ୍ଟେପ୍ ଏଠାରେ ଆମେ ଜାଣିବା ଯେ ଇଂଲିଶକୁ ତୁମେ କେମିତି ପୁରା ବଢ଼ିଆ ଭାବରେ ପଢ଼ିବ। ମନେ ହେଲା? ମୁଁ ଯେଉଁ ପିଲାମାନଙ୍କର ଇଂଲିଶ ହେଉନି, ସେମାନେ କ'ଣ କରିବେ, ଏଇଟା ହେଉଛି ସ୍ପେଶାଲ ଜିନିଷ। ଓକେ, ତେଣୁ ଦେଖ, ଯଦି ଆମେ ଇଂଲିଶ କଥା ଦେଖିବା କମ୍ପିଟେଟିଭ୍ ଏକ୍ଜାମ୍ସରେ, ତାହେଲେ ଆମର ଇଂଲିଶରେ ତିନିଟା ପାର୍ଟ ଆସିବ। ଦେଖିଦେଉଛୁ ଏଠି ଇଂଲିଶରେ ଆମର ତିନିଟା ପାର୍ଟ ଆସିଲା। ଗୋଟେ ଆସିଲା କ'ଣ ନା ଆମର ରିଡ଼ିଂ, ସେକେଣ୍ଡ ଆସୁଛି ଆମର ଭୋକାବୁଲାରୀ, ତାପରେ ଆମର ଥାର୍ଡ ଆସିବ ଗ୍ରାମାର। ତେଣୁ ଏଇ ତିନିଟାଙ୍କ ସେକ୍ସନ ଭିତରୁ ସବୁଠାରୁ ଇମ୍ପୋର୍ଟାଣ୍ଟ ଯଦି ଆମେ ଦେଖିବା, ତାହେଲେ ରିଡ଼ିଂ। କାରଣ ରିଡ଼ିଂ ଯଦି ତୁମେ କରୁଛ, ତାହେଲେ ତୁମର ଭୋକାବୁଲାରୀ ଇମ୍ପ୍ରୁଭ୍ ହେବ ଏବଂ ଭୋକାବୁଲାରୀ ଯଦି ଇମ୍ପ୍ରୁଭ୍ ହେଉଛି ଆଉ ରିଡ଼ିଂ ଇମ୍ପ୍ରୁଭ୍ ହେଉଛି, ତାହେଲେ ତୁମର ଗ୍ରାମାରଟା ଅଟୋମେଟିକାଲି ହେଇଯିବ। ମନେ ହେଲା? ଏବଂ ଏଥିପାଇଁ ମଧ୍ୟ କମ୍ପ୍ଲିଟ୍ ଷ୍ଟ୍ରାଟଜି କହିବି। ୟୁଟ୍ୟୁବରୁ ଯଦି ପଢ଼ିବ, କେଉଁ ଟିଚରଙ୍କ ଠାରୁ ପଢ଼ିବ, ଯଦି କୋର୍ସ ନେବ, କେଉଁ ଟିଚରଙ୍କର କୋର୍ସ ନେବ, କେଉଁ ବହିକି ତୁମେ ଫଲୋ କରିବା ଉଚିତ, କେଉଁ ନ୍ୟୁଜ୍ ପେପର ତୁମେ ରିଡ଼ିଂ କରିବା ଉଚିତ ବା ଆଉ କ'ଣ ରିଡ଼ିଂ କଲେ ହେବ, ସବୁକିଛି ଏବଂ କେମିତି ପ୍ରିପାରେସନ୍ଟା କରିବ, ପୁରା କମ୍ପ୍ଲିଟ୍ ଷ୍ଟ୍ରାଟଜି ଏଠାରେ ଜାଣିବ। ମନେ ହେଲା? ତେଣୁ ଆମେ ଦେଖିବା ଫାଷ୍ଟ ରିଡ଼ିଂ ସେକ୍ସନ୍, କାରଣ ରିଡ଼ିଂ ସେକ୍ସନ୍ ବହୁତ ଇମ୍ପୋର୍ଟାଣ୍ଟ। ତୁମେ ଯଦି ରିଡ଼ିଂ ସେକ୍ସନ୍ ଇମ୍ପ୍ରୁଭ୍ ହେଇଗଲା, ଭୋକାବୁଲାରୀ, ଗ୍ରାମାର ଅଟୋମେଟିକାଲି ତୁମର ହେଇଯିବ। ତ ରିଡ଼ିଂ କେମିତି କରିବ ନା ରିଡ଼ିଂ ତୁମେ ତିନିଟା ଉପାୟରେ କରିପାରିବ। ତିନିଟା ଉପାୟ କ'ଣ ଦେଖ। ଫାଷ୍ଟ ହେଲା ତୁମେ ନ୍ୟୁଜ୍ ପେପର, ତାପରେ ସେକେଣ୍ଡ ହେଉଛି କୌଣସି ନୋଭେଲ, ଆଉ ଥାର୍ଡ ହେଉଛି ତୁମେ କୌଣସି ଏନସିଆରଟିର ଯେଉଁ ଷ୍ଟୋରି ବହି ରହିଲା, ଏନସିଆରଟି ଷ୍ଟୋରି ବହି, ଷ୍ଟୋରି ବୁକ୍ ବା ଏନସିଆରଟିର ଯେଉଁ ଇଂଲିଶ ବହି ଗୁଡ଼ା ରହିଲା, ଇଂଲିଶରେ ଇଂଲିଶ ଷ୍ଟୋରି ଗୁଡ଼ା ଯେଉଁ ଦେଇଛି ହେଲା, ସେଇ ଇଂଲିଶର ଷ୍ଟୋରି ମଧ୍ୟ ପଢ଼ିପାରିବ। କେମିତି ପଢ଼ିବ ଏବଂ କେମିତି ପଢ଼ିଲେ ତୁମର ଇଂଲିଶଟା ଇମ୍ପ୍ରୁଭ୍ ହେବ, ସେ ଜିନିଷଟା ଏଠି ମୁଁ କହିବାଟା ମେନ୍ ଜିନିଷ। ଆରେ ସେଥିପାଇଁ ଭିଡ଼ିଓ ବନାଉଛି ନା ମୁଁ। ତେଣୁ ଏଥର ଦେଖ, ନ୍ୟୁଜ୍ ପେପର। ନ୍ୟୁଜ୍ ପେପର ଦେଖ, ଗୋଟେ ପିଲା ଯଦି ନ୍ୟୁଜ୍ ପେପର ପଢ଼ିପାରୁଛ, ଭଲ କଥା। ଯଦି ନ୍ୟୁଜ୍ ପେପର ନ ପଢ଼ିପାରିବ, ତୁମେ କୌଣସି ନୋଭେଲ ପଢ଼ିବ। ଯଦି ନୋଭେଲ ନ ପଢ଼ିପାରୁଛ ତ ନାଇଁ, ତାହେଲେ ଏନସିଆରଟିର ଇଂଲିଶ ଆଣିବ। ଏନସିଆରଟିର ଯେଉଁ ଇଂଲିଶ ଷ୍ଟୋରି ବହି ଗୁଡ଼ାକ ରହିଲା, କ୍ଲାସ୍ 8 ହଉ, 9th ହଉ କି 6th ହଉ କି 10, ମାନେ 6ଠୁ ଆରମ୍ଭ କରି କ୍ଲାସ୍ 10 ପର୍ଯ୍ୟନ୍ତ ଯେଉଁ ଷ୍ଟୋରି ଗୁଡ଼ାକ ରହିଲା, ଦେଇଥିବ ଗପ ଗୁଡ଼ାକ, ତାକୁ ତୁମେ ପଢ଼ିବ, ରିଡ଼ିଂ କରି ବୁଝିବ। ମନେ ହେଲା? ଷ୍ଟାର୍ଟିଂରୁ ଏମିତି କରିପାରିବ ଯେଉଁମାନେ ବୁଝିପାରୁନ କିମ୍ବା ପୁରା ଯେଉଁମାନଙ୍କର। ଆରେ ଦେଖ, ତୁମେ ତ ପିଲାଦିନୁ ଇଂଲିଶ ପଢ଼ି ପଢ଼ି ଆସୁଛ ନା, କ'ଣ ଇଂଲିଶ ବୁଝିପାରିବନି? ବୁଝିପାରିବ। ତେଣୁ ଯେଉଁମାନେ ପାରୁନ ସେ ଜିନିଷ, ସେମାନେ ଏମିତି କରିପାରିବ। କିମ୍ବା ତୁମେ ଓଡ଼ିଆ ମିଡ଼ିୟମର କ୍ଲାସ୍ 8ଥର କି 9ଥର କି 10ଥର ବହି ଆଣିବ, ସେଥିରେ ଯେଉଁ ଷ୍ଟୋରି ଗୁଡ଼ାକ ଦେଇଛି ତାକୁ ପଢ଼ିବ ଏବଂ ବୁଝିବ। ସେଥିରେ ତୁମର କ'ଣ ଅଣ୍ଡରଷ୍ଟାଣ୍ଡିଂ ବିଲ୍ଡ ହେବ। ରିଡ଼ିଂ କରିବା ଦ୍ୱାରା ଅଣ୍ଡରଷ୍ଟାଣ୍ଡିଂଟା ବିଲ୍ଡ ହୁଏ ଏବଂ ଅଣ୍ଡରଷ୍ଟାଣ୍ଡିଂ ବିଲ୍ଡ ହେଲେ ଅଟୋମେଟିକାଲି ଏଇ ଦୁଇଟା ସେକ୍ସନ୍ ଇମ୍ପ୍ରୁଭ୍ ହେବ। ତେଣୁ ଫାଷ୍ଟ ମୁଁ କହୁଛି, ଦେଖ, ନୋଭେଲ କଥା ହେଲା। ଧର ଗୋଟେ ପିଲା କହିବ, ମୁଁ ନୋଭେଲ ପଢ଼ିବି ସାର୍, ମୁଁ ନ୍ୟୁଜ୍ ପେପର ମଗେଇ ପାରିବିନି, ମୁଁ ନୋଭେଲ ପଢ଼ିବି। ଓକେ, ନୋଭେଲ ପଢ଼ିଲେ କେମିତି ନୋଭେଲ ପଢ଼ିବେ? ଦେଖ, ତୁମେ ସେଲ୍ଫ ହେଲ୍ପ ବୁକ୍ସ ଆଣିବ ହେଲା। ମୋ ପାଖରେ ଦେଖ କେତେ ନୋଭେଲ୍ସ ଅଛି। ଏଇଟା ମୁଁ ଦେଖେଇଥିଲି ପୂର୍ବ ଭିଡ଼ିଓରେ। ଏମିତିର କି ଦେଖ, ଏମିତି ଅଛି। ମୋ ପାଖରେ ବହୁତ ବଢ଼ିଆ ନୋଭେଲ ଅଛି, କାରଣ ମୁଁ ନୋଭେଲ ରେଗୁଲାର ପଢ଼ୁଛି। ତାପରେ ଦେଖ, ଏଠି ଏଇ ବହିଟା ବି ପଢ଼ିପାରିବ। ତାପରେ ଏମିତି ଦୁଇ ତିନିଟା ବହି କିଣିଦେବ। ତୁମକୁ ଯେଉଁ ବହି ଭଲ ଲାଗୁଛି ପଢ଼ିବା ପାଇଁ, ତୁମେ ସେଇ ବହି ଗୁଡ଼ାକ କ'ଣ, ଯେଉଁ ବହି ଭଲ ଲାଗୁଛି ତୁମେ ଆଣିବ। ଗୋଟେ ପଢ଼ି ସାରିଲେ ତାକୁ ଆଉ ଥରେ ପଢ଼ିକି ବୁଝିବାକୁ ଚେଷ୍ଟା କରିବ। ଯଦି ଭଲ ଲାଗୁଛି, ତାହେଲେ ତୁମେ ବାରମ୍ବାର ମାନେ ରିଡ଼ିଂ କରିପାରିବ। ଏମିତି ବିଭିନ୍ନ ପ୍ରକାର ନୋଭେଲ ଅଛି। କିମ୍ବା ତୁମକୁ ଯଦି ଆଉ କୌଣସି ନୋଭେଲ ଭଲ ଲାଗୁଛି, ତାହେଲେ ଆଉ କେଉଁ ନୋଭେଲ ଆଣିବ କିମ୍ବା କୌଣସି ଷ୍ଟୋରି ବହି ଯଦି ଆସୁଛି ନୋଭେଲର, ତାହେଲେ ସେଇ ଷ୍ଟୋରି ବହି ଆଣିକି ବି ପଢ଼ିପାରିବ ହେଲା। ତ ନୋଭେଲଟାକୁ ଯେତେବେଳେ ପଢ଼ିବ, କ'ଣ କରିବ? ପ୍ରତିଟି ସେଣ୍ଟେନ୍ସକୁ ପୁରା ଭଲ ଭାବରେ ବୁଝି ବୁଝିକା ପଢ଼ିବ ଏବଂ ଯାହା ବି ୱାର୍ଡ଼ ଦେଇଥିବ ସେଥିରେ, ସେଇ ୱାର୍ଡ଼ ଗୁଡ଼ାକୁ କ'ଣ କରିବ ନା ହାଇଲାଇଟ୍ କରିଦେବ ଏବଂ ସେଇ ୱାର୍ଡ଼ ଗୁଡ଼ାକୁ ଖାତା ଲେଖି ତାର ଅର୍ଥଟା ଲେଖିବ।
ଏବଂ ସେଥିରେ ଆଉ ଗୋଟେ ଜିନିଷ ଦେଖିବ ଯେ ଯେଉଁ ସେଣ୍ଟେନ୍ସଟା ତିଆରି ହେଇଛି, ସେଥିରେ କେଉଁ ସବଜେକ୍ଟ ପାଖରେ କେଉଁ ଭର୍ବ ଲାଗିଛି ବା ତାର ଟେନ୍ସ ଫର୍ମଟା କ'ଣ, କେଉଁ କ'ଣ ନାଉନ୍ ଲାଗିଛି, କ'ଣ ପ୍ରୋନାଉନ୍ ଲାଗିଛି, ସେଟା ଆକ୍ଟିଭ୍ ଭଏସ୍ରେ କି ପ୍ୟାସିଭ୍ ଭଏସ୍ରେ ଅଛି, ସେଥିରେ ଯଦି କୌଣସି ସ୍ପିଚ୍ ୟୁଜ୍ ହେଇଛି କି, ସେଥିରେ କିଛି ମୁଡ୍ ୟୁଜ୍ ହେଇଛି କି, ସେଥିରେ କିଛି ମାନେ ବିଭିନ୍ନ ପ୍ରକାର ଜିନିଷ ଅଛି ଗ୍ରାମାରରେ, ଯେଉଁଟା ମୁଁ ସେଇଟା କହିବି, ବୁଝିଲା କି? ସେ ଗ୍ରାମାର ଜିନିଷଟାକୁ ବି ତୁମେ ଦେଖୁଥିବ। କେଉଁଥିରେ? ନୋଭେଲ ପଢ଼ିଲା ବେଳେ କି NCERT English ପଢ଼ିଲା ବେଳେ କି ନ୍ୟୁଜ୍ ପେପର ପଢ଼ିଲା ବେଳେ। ଓକେ, ତାହେଲେ ନ୍ୟୁଜ୍ ପେପର କଥା ଯଦି ଆମେ ଦେଖିବା, ନ୍ୟୁଜ୍ ପେପରରେ କ'ଣ କରିବ ନା ନ୍ୟୁଜ୍ ପେପରରେ ତୁମେ ଫାଷ୍ଟ ହେଡ଼ିଂ ଗୁଡ଼ାକ ପଢ଼ିବ। ହେଡ଼ିଂ ଗୁଡ଼ାକ ପଢ଼ିବା ଦ୍ୱାରା କ'ଣ ହେବ ନା ସେଥିରେ କିଛି ନୂଆ ୱାର୍ଡ଼ ପାଇବ। ସେଇ ୱାର୍ଡ଼ ଗୁଡ଼ାକୁ ତୁମେ ଲେଖିବ। କେଉଁଥିରେ? ଖାତାରେ ଲେଖିବ, ତାକୁ ମନେ ରଖିଦେବ। ତାପରେ ଯେଉଁ ନ୍ୟାସନାଲ୍ ହେଇଗଲା କି ଇଣ୍ଟରନ୍ୟାସନାଲ୍ ନ୍ୟୁଜ୍ ହେଇଗଲା ବା ସ୍ପୋର୍ଟସ୍ ହେଇଗଲା କି ବିଜନେସ୍ ହେଲା, ଯାହା ବି ତୁମକୁ ଭଲ ଲାଗୁଛି ଯେଉଁ ଟପିକ୍, ସେଇ ଟପିକ୍ ପଢ଼ିବ। ସେଥିରୁ ଦେଖିବ, ହେଡ଼ିଂ ଗୁଡ଼ାକ ପଢ଼ିବ। ହେଡ଼ିଂ ଗୁଡ଼ାକ ପଢ଼ିବା ସମୟରେ ତୁମକୁ ଯେଉଁ ହେଡ଼ିଂଟା ଭଲ ଲାଗିଲା, ଟିକେ କୌତୁହଳ ଜାଗିଲା ଯେ ମୁଁ ଏଇ ପୁରା ଟୋଟାଲ୍ ପାରାଗ୍ରାଫଟା ପଢ଼ିବି, ପଢ଼ିବି କ'ଣ ପଢ଼ିବି, ତାହେଲେ ସେଇ ପାରାଗ୍ରାଫ ଟୋଟାଲ୍ ପଢ଼ିବ, ଯାହାଦ୍ୱାରା ତୁମେ ଭଲ ଭାବରେ ବୁଝିପାରିବ ଏବଂ ଅଣ୍ଡରଷ୍ଟାଣ୍ଡିଂ ବିଲ୍ଡ ହେବ। ଏବଂ ତାପରେ ସିଧା ଜମ୍ପ କରି ଏଡିଟୋରିଆଲ, କାରଣ ଆମର ମେନ୍ ଫୋକସ୍ ହେଲା ଏଡିଟୋରିଆଲ ଉପରେ। ତେଣୁ ଏଡିଟୋରିଆଲ କେମିତି କରିବ ନା ଏଡିଟୋରିଆଲରେ ତୁମେ ନ୍ୟୁଜ୍ ପେପର ଯେଉଁ ଏଡିଟୋରିଆଲ ପଢ଼ିବ, ସେଥିରେ ତାକୁ ଏଡିଟୋରିଆଲଟାକୁ ଟିକେ ମ୍ୟାକ୍ସିମମ୍ ଟାଇମ୍ ଦେବ ଏବଂ ପ୍ରତିଟି ସେଣ୍ଟେନ୍ସକୁ ତୁମେ ଭଲ ଭାବରେ ପଢ଼ିବ ଏବଂ ମାଇଣ୍ଡରେ ବୁଝିବ। ଧୀରେ ଧୀରେ ହଉ ପଛେ, ପୁରା ଧୀରେ ଧୀରେ ପଢ଼, କିଛି ଅସୁବିଧା ନାହିଁ। ମନେ ରଖ, ସ୍ପିଡ଼ରେ ଜମାରୁ ପଢ଼ିବ ନାହିଁ। ସାର୍ କହିଛନ୍ତି ରିଡ଼ିଂ କରିବି ବୋଲି ଖାଲି ସ୍ପିଡ଼ରେ ପଢ଼ିଦେବ, ସେୟା ନୁହେଁ। ପୁରା ଆରାମ ଆରାମରେ ଧୀରେ ଧୀରେ ପୁରା ବୁଝି ବୁଝିକିଆ ପଢ଼ିବ। ଯାହା ନୂଆ ୱାର୍ଡ଼ ମିଳିଲା ତାକୁ ଖାତାରେ ଲେଖିବ, ତାର ଅର୍ଥ ଲେଖିବ ଏବଂ ସେଇ ୱାର୍ଡ଼ଟା ଯେଉଁ ଲେଖା ହେଇଛି, ସେଇ ୱାର୍ଡ଼ରେ କ'ଣ ସେଣ୍ଟେନ୍ସ, ଯେଉଁ କ'ଣ ଗ୍ରାମାର ୟୁଜ୍ ହେଇଛି, ଯେମିତିକି କ'ଣ ଟେନ୍ସ ୟୁଜ୍ ହେଇଛି, କ'ଣ ନାଉନ୍ କି ପ୍ରୋନାଉନ୍ କି ଆକ୍ଟିଭ୍ କି ପ୍ୟାସିଭ୍ କି ସ୍ପିଚ୍, ସେ ଯାହା ହେଉଛି ହଉ, ଗ୍ରାମାରରେ କ'ଣ ସେଇଟା ୟୁଜ୍ ହେଇଛି, ଟୋଟାଲ୍ ତାର ଯେଉଁ ପୁରା ଭାଙ୍ଗି ଭାଙ୍ଗିକା ଦେଖିବ ଯେ ଏଠି ସବଜେକ୍ଟ ଏଇଆ ଲାଗିଲା, ସବଜେକ୍ଟ ଅନୁସାରେ ଏଇଟା ଭର୍ବ ଲାଗିଲା, ଭର୍ବ ପାଖରେ ଏଇ ନାଉନ୍ଟା ଲାଗିଲା କି ଏଇ ପ୍ରୋନାଉନ୍ଟା ଲାଗିଲା କି ଏଇ ୱାର୍ଡ଼ଟା ଲାଗିଲା, ସେଟା ଏମିତି ଭାଙ୍ଗି ଭାଙ୍ଗିକା ତାକୁ ଡେସ୍କ୍ରାଇବ୍ କରି କରିକା ପୁରା ବଢ଼ିଆ ଭାବରେ ପଢ଼ିବ। ସରିଲା। ଏହିପରି ଭାବରେ କଲା କରିବା ଦ୍ୱାରା କ'ଣ ତୁମ ଇଂଲିଶଟା ଇମ୍ପ୍ରୁଭ୍ ହେଇଗଲା। ଏବଂ ଏହା ସହିତ କ'ଣ ହେବ, ତୁମେ ତାର ଥିମ୍ଟା ବୁଝିବ ଯେ ଏଥିରେ ଏଇ ଯେଉଁ ଏଡିଟୋରିଆଲଟା ଦେଇଛି, ଆର ଥିମ୍ଟା କ'ଣ ରହିଛି। ମନେ ହେଉଛି ନାହିଁ? ଥରେ ନୁହଁ, ଦୁଇଥର ନୁହଁ, ତିନିଥର ହଉ କି ଚାରିଥର ହଉ, ଯେତେ ଥର ପଢ଼ୁଛ ପଢ଼, କିନ୍ତୁ ବୁଝିବା ଯାଏଁ ସେଇଟା ବାରମ୍ବାର ବାରମ୍ବାର ତୁମେ ପଢ଼। ଦେଖ, ଏଇ ରିଡ଼ିଂଟା କରିବା ଦ୍ୱାରା ତୁମର କ'ଣ ଇମ୍ପ୍ରୁଭ୍ ହେବ? ଗୋଟେ ପ୍ୟାସେଜ୍ ଇମ୍ପ୍ରୁଭ୍ ହେଲା, ତାପରେ କ୍ଲୋଜ୍ ଟେଷ୍ଟ, ତାପରେ ତୁମର PQRS, ଏଗୁଡ଼ାକ ତୁମର ଇମ୍ପ୍ରୁଭ୍ ହେଇଯିବ। କ'ଣ ନା ଏଇ ରିଡ଼ିଂ କରିବା ଦ୍ୱାରା। ମନେ ହେଲା? ତାପରେ ଆସିବା ଆମେ ଭୋକାବୁଲାରୀ ସେକ୍ସନକୁ। ତେଣୁ ରିଡ଼ିଂ କେତେ ସମୟ କରିବ ନା ଦେଖ, ରିଡ଼ିଂ ତୁମ ଉପରେ ଏଇଟା ଡିପେଣ୍ଡ କରୁଛି, ହେଲା। କିନ୍ତୁ ଦିନକୁ ଯଦି ତୁମେ 15ରୁ 30 ମିନିଟ୍ ପୁରା କନସିଷ୍ଟାଣ୍ଟର ସହିତ କରୁଛ, ତାହେଲେ ଏନଫ୍। ଅତି କମ୍ଟା କହୁଛି ଏଇଟା। ଆଉ ଯାହାକୁ ଭଲ ଲାଗୁଛି ରିଡ଼ିଂ କରିବା ପାଇଁ, ତାହେଲେ ରେଗୁଲାର ରିଡ଼ିଂ କରିପାରିବ। ତେଣୁ ରିଡ଼ିଂର ଅଭ୍ୟାସଟା ତୁମେ ନିଶ୍ଚିତ ଭାବରେ ରଖିଦିଅ, ବୁଝିଲା? ଓକେ, ତାପରେ ଆମେ ଦେଖିବା ନେକ୍ସଟ ଜିନିଷ। ନେକ୍ସଟ ଜିନିଷ କ'ଣ ହେଲା ନା ଭୋକାବ। ତାହେଲେ ଦେଖ, ଇଂଲିଶରେ ରିଡ଼ିଂ ପରେ ଯଦି କ'ଣ ଇମ୍ପୋର୍ଟାଣ୍ଟ ଆସୁଛି, ସେଇଟା ହେଲା ଭୋକାବୁଲାରୀ। ଭୋକାବୁଲାରୀ କେମିତି ଇମ୍ପ୍ରୁଭ୍ କରିବ ନା ଭୋକାବୁଲାରୀ କି ଇମ୍ପ୍ରୁଭ୍ କରିବାକୁ ହେଲେ ପ୍ରଥମେ ତୁମକୁ ୱାର୍ଡ଼ସ୍ ୱିଥ୍ ମିନିଂ ଜାଣିବାକୁ ପଡ଼ିବ। Words with meaning, words with meaning. ତେଣୁ ୱାର୍ଡ଼ସ୍ ୱିଥ୍ ମିନିଂ ଯଦି ଜାଣିଦେଲ, ତାହେଲେ ୱାର୍ଡ଼ସ୍ ୱିଥ୍ ମିନିଂରୁ ତୁମର ହିଁ ସେଇ ଯେଉଁ ଆଣ୍ଟୋନିମ୍ସ ଆଉ ସିନୋନିମ୍ସ, ତାପରେ ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍, ତାପରେ ଇଡ଼ିୟମ୍ସ ଆଣ୍ଡ ଫ୍ରେଜେସ୍, ଏଇଟା କମ୍ପ୍ଲିଟ୍ ହେଇଯିବ ଅଟୋମେଟିକାଲି, ବୁଝିଲା? ତେଣୁ ୱାର୍ଡ଼ସ୍ ୱିଥ୍ ମିନିଂ ଉପରେ ବେଶୀ ଧ୍ୟାନ ଦେବ। ଏଇ ୱାର୍ଡ଼ର ଅର୍ଥ କ'ଣ, ଆର କିଛି ସିନୋନିମ୍ ଅଛି କି, ତା ରିଲେଟେଡ୍ ଦୁଇଟା ୱାର୍ଡ଼ କି ତିନିଟା ୱାର୍ଡ଼ ପଢ଼ିଦେବ ଏବଂ ତା ସହିତ ଯେଉଁ ବି ୱାର୍ଡ଼ ପଢ଼ୁଛ, ତା ରିଲେଟେଡ୍ ଗୋଟେ ସେଣ୍ଟେନ୍ସ ଦେଇଥିବ। ଯେଉଁ ବହିରୁ ବି ପଢ଼ୁଛ, ମୁଁ ବହି କଥା ଲାଷ୍ଟକୁ କହିବି, ଗୋଟେ ସେଣ୍ଟେନ୍ସ ଦେଇଥିବ, ସେଇ ସେଣ୍ଟେନ୍ସରୁ ତୁମେ ପଢ଼ିପାରିବ। ଓକେ, ତେଣୁ ଦେଖ, ବହି ପାଇଁ ଏଠି ମୁଁ କହିଦେଉଛି। ଦେଖ, ଯଦି ତୁମେ ଭୋକାବୁଲାରୀ ପାଇଁ କମ୍ପ୍ଲିଟ୍ ପ୍ରିପାରେସନ୍ କରିବାକୁ ଚାହୁଁଛ, ତାହେଲେ ତୁମେ ଭୋକାବୁଲାରୀର କେଉଁ ବହି ଆଣିବ ନା ଦେଖ, ଭୋକାବୁଲାରୀ ପାଇଁ ସ୍ପେଶାଲ ଯଦି ଆଣିବାକୁ ଚାହୁଁଛ ଭଲ ବହି, ତାହେଲେ ଗୋଟେ ଅଛି ବ୍ଲାକ୍ ବୁକ୍ ଭୋକାବୁଲାରୀ ଗୋଟେ ଅଛି, ହେଲା। ତାପରେ ଆଉ ଅଛି କ'ଣ, SP ବକ୍ସିରେ ବି ଭୋକାବୁଲାରୀ ଦେଇଛି, ନୀତୁ ସିଂ ଭଲ୍ୟୁମ୍ 1ରେ ଭୋକାବୁଲାରୀ ଦେଇଛି। ତାପରେ ଆମର ଏବେ ଗୋଟେ ବଢ଼ିଆ ବହି ଅଛି, ପ୍ରଶାନ୍ତ ସୋଲଙ୍କି ସାର୍ ଯେଉଁ ହେଲା, ସେଥିରେ ଗୋଟେ ବହି ଅଛି। ସେଥିରେ ଗୋଟେ କ'ଣ ଇଂଲିଶ ବହି ଅଛି ତାଙ୍କର। ଆକ୍ଚୁଆଲି ଯେଉଁ କହିଲି ଭୋକାବ ସଞ୍ଜୀବନୀ, ଆଉ ଗୋଟେ ବହି ଅଛି, ମୁଁ ଦେଖେଇବି ନା ତୁମକୁ, ସେଇ ବହି ଆଣିବ ଭାରି, ସେ ଭିତରେ ବି ଅଛି। ତୁମକୁ ଯେଉଁଟା ଭଲ ଲାଗୁଛି ଗୋଟେ ଆଣିବ, ସବୁ କିଛି ଆଣିବା ଦରକାର ନାହିଁ, ହେଲା। ବ୍ଲାକ୍ ବୁକ୍ କି SP Bakshi କି ନୀତୁ ସିଂ ଭଲ୍ୟୁମ୍ 1 କି ଭୋକାବ ସଞ୍ଜୀବନୀ କିମ୍ବା ପ୍ରଶାନ୍ତ ସୋଲିଂ ସାର୍ଙ୍କର ଯେଉଁ ଇଂଲିଶ ବହି ହେଲା, ସେଇଟା ଆଣିବ। ଯେଉଁଟା ଆଣିବ ଗୋଟେ ଆଣିବ। କିମ୍ବା ଆଉ ଗୋଟେ ବହିଟା ମୁଁ ଦେଖେଇ ଦେଉଛି। ଦେଖ, ମୁଁ କହିଲି ଏ ଯେଉଁ ବହି ଆଣିଥିବ, ହେଲା, ଝାଳ ହେଉଛି ପ୍ରବଳ, ରଖିଦେବା ଏଠି ନାହିଁ, ବର୍ଷା ଦିନେ ଝାଳ। ଦେଖ, ୱାର୍ଡ଼ ପାୱାର ମେଡ୍ ଇଜି, ବୁଝିଲା? ତେଣୁ ୱାର୍ଡ଼ ପାୱାର ମେଡ୍ ଇଜିଟା ଗୋଟେ ଷ୍ଟାର୍ଟିଂ ଫେଜ୍ରୁ ତୁମେ ଆକୁ ଯଦି ମାନେ ଆକୁ ପଢ଼ିଦେଲ, ହେଲା, ଏଇ ଗୋଟା ଯେଉଁ ବହି ଯଦି ତୁମେ ପଢ଼ିଦେଲ, ତୁମର ଭୋକାବୁଲାରୀ କମ୍ପ୍ଲିଟ୍ ପ୍ରିପାରେସନ୍ ହେଇଯିବ। ଏ ଗୋଟା ବହି ଯଦି ତୁମେ ପଢ଼ିଦେଉଛ, ହେଲା, ୱାର୍ଡ଼ ପାୱାର ମେଡ୍ ଇଜି। ଆଉ ଯେମିତି କହିଲି, ମୋ ପାଖରେ ଦେଖ, ଏଠି SP ବକ୍ସିର ଅଛି ବହିଟା, ହେଲା। ଏଥିରେ ଭୋକାବୁଲାରୀ ଦେଇଛି ତୁମକୁ, words with meaning, antonym, synonym, one word substitution ଆଉ ଇଡ଼ିୟମ୍ସ ଆଣ୍ଡ ଫ୍ରେଜେସ୍ ମିଳିଯିବ। ତାପରେ ଏଇ ବହିଟା ଏବେ ଦେଖ, ଏଇ ବହିଟା ବି କିଣିପାରିବ, ହେଲା। ଏଥିରେ ବି ଭଲ ୱାର୍ଡ଼ ଦେଇଛି। ତାପରେ ବ୍ଲାକ୍ ବୁକ୍ ବହି ବି କିଣିପାରିବ କିମ୍ବା ଭୋକାବ ସଞ୍ଜୀବନୀ ବହି ବି କିଣିପାରିବ। ଏମିତି ବିଭିନ୍ନ ପ୍ରକାର ପବ୍ଲିକେସନ୍ ବହି ଅଛି, କିନ୍ତୁ ମୁଁ ଯେଉଁଟା ରିକମେଣ୍ଡ କରୁଛି ସେଇଟା କିଣିପାରିବ। କିମ୍ବା ଦେଖ, ଆହୁରି ବହି ଅଛି, ମୁଁ ଏଇଟା ବହୁତ ପୁରୁଣା, ମାନେ ବହୁତ ତଳେ କିଣିଥିଲି, ହେଲା। ଦେଖ, ଏଠି ଏ ଗୋଟେ ବହି କିଣିଥିଲେ, ଏଟା 2000 I think 20ରେ କିଣିଥିଲେ ବୋଧେ, ହେଲା। ଏଇ ବହିରେ ଭଲ ଭୋକାବୁଲାରୀ, ଷ୍ଟାର୍ଟିଂ ଫେଜ୍ରେ ଭଲ ଭୋକାବୁଲାରୀ ଦେଇଛି। ଦେଖ, ଯେତିକ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ାକ, ଯେତିକ ପ୍ରିଭିୟସ୍ ଇୟର୍ ଭୋକାବୁଲାରୀ ଗୁଡ଼ାକ ଏଠା ଦେଇଛି। ଦେଖ, one word substitution, idioms and phrases, ଏଇ ୱାର୍ଡ଼ ଗୁଡ଼ାକ ବଢ଼ିଆ ବଢ଼ିଆ ୱାର୍ଡ଼ ଗୁଡ଼ାକ ଏଠାରେ ଦେଇଛି, ବୁଝିଲା? ତେଣୁ ଏମିତି ବିଭିନ୍ନ ପ୍ରକାର ବହି ଅଛି, ତୁମକୁ ଯେଉଁଟା ଭଲ ଲାଗୁଛି ତୁମେ ସେଇଟା ସ୍ପେଶାଲି ପଢ଼ିପାରିବ। କିନ୍ତୁ ମୁଁ ରିକମେଣ୍ଡ କରିବି, ହେଲା, ଦେଖ, ମୋ ଅନୁସାରେ ମୁଁ ଯେଉଁ ବହି ପଢ଼ିଛି ପର୍ସନାଲି, ସେଇ ବହି କଥା ମୁଁ ଯଦି କହିବି, ତୁମେ ପ୍ରଥମ ଜିନିଷ ଯଦି ଷ୍ଟାର୍ଟିଂ କରୁଛ ପ୍ରିପାରେସନ୍, ଏଇ ବହିଟା କମ୍ପଲସରି ତୁମେ, କମ୍ପଲସରି ନୁହଁ, ଯଦି ଆକ୍ଚୁଆଲି ତୁମେ ଏକ୍ଜାମ୍ କ୍ରାକ୍ କରିବାର ଅଛି ତାହେଲେ ଭୋକାବୁଲାରୀ ପାଇଁ ୱାର୍ଡ଼ ପାୱାର ମେଡ୍ ଇଜି ପଢ଼ିବ, ହେଲା। ତା ସହିତ ଯଦି ତୁମର ଇଂଲିଶ ଭଲ ହେଉଛି, ମାନେ ଇଂଲିଶରେ ତୁମର ଯଦି ଟିକେ ନାକୁ ଭଲ ଅଛି, ମାନେ ଲେବୁଲ୍ ଅଛି, ତାହେଲେ ଏଇ ବହିଟା ପଢ଼ିପାରିବ। ଯଦି ଇଂଲିଶରେ ସେତେ ଭଲ ଲେବୁଲ୍ ନାହିଁ, ତାହେଲେ ଏଇ ବହିଟା ପଢ଼ିପାରିବ, ହେଲା। ଏ ବହିଟା ମାନେ ବହୁତ ବଢ଼ିଆ ଦେଇଛି, ହେଲା। ଏତିକି ବହି ମୁଁ ରିକମେଣ୍ଡ କରୁଛି। ତେଣୁ ଇଂଲିଶ ଯଦି ତୁମର ଭଲ ଅଛି ତାହେଲେ SP Bakshi ପଢ଼ିପାରିବ ଏ ବହିଟା। ଯଦି ତୁମେ ଇଂଲିଶରେ ୱିକ୍ ଅଛ ତାହେଲେ ଏଇ ବହିଟା ପଢ଼ିବ, ହେଲା। ତାପରେ ଏତିକି ସରିଲା, ତାହେଲେ ଆମେ ଯିବା ଏଥର। ହଁ, ତାପରେ ଆଉ ଗୋଟେ ଜିନିଷ, ଦିନକୁ କେତେ ସମୟ ପଢ଼ିବ? ତ ଦେଖ, ଆଣ୍ଟୋନିମ୍ ସିନୋନିମ୍ ଯେଉଁ କହିଲି, ଆଗ ତୁମେ ୱାର୍ଡ଼ସ୍ ୱିଥ୍ ମିନିଂ କମ୍ପ୍ଲିଟ୍ କର, ହେଲା। କମ୍ପ୍ଲିଟ୍ କଲା ପରେ ତୁମେ ଚେଷ୍ଟା କର ୱାର୍ଡ଼ସ୍ ୱିଥ୍ ମିନିଂ ପ୍ରଥମେ ଷ୍ଟାର୍ଟିଂ କରିବ। ୱାର୍ଡ଼ସ୍ ୱିଥ୍ ମିନିଂ ମିନିମମ୍ 10ଟା ଲେଖେ ୱାର୍ଡ଼ ପଢ଼ିବାକୁ ଚେଷ୍ଟା କରିବ, ହେଲା। ପେନ୍ କ'ଣ ଚାଲିଲାନି? ଦେଖ, ୱାର୍ଡ଼ସ୍ ୱିଥ୍ ମିନିଂ ତୁମେ ରେଗୁଲାର 10ଟା ଲେଖେ ଅତି କମରେ ପଢ଼ିବ। ତା ସହିତ ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ 20, ଇଏ ବି 20 ରେଗୁଲାର ଅଭ୍ୟାସ କରିବ। ଯେତେବେଳେ ୱାର୍ଡ଼ସ୍ ୱିଥ୍ ମିନିଂ 10ଟାରୁ ତୁମେ ଆକୁ ବଢ଼େଇ ବଢ଼େଇକା, ହେଲା, ଯିବ 20ଟା ପର୍ଯ୍ୟନ୍ତ ଯିବ କି 25ଟା କି 30ଟା ପର୍ଯ୍ୟନ୍ତ ତୁମେ ଆକୁ ଆଡ଼୍ କରି କରିକା 30 ପର୍ଯ୍ୟନ୍ତ ତୁମେ ବଢ଼େଇ ପାରିବ। ତୁମ ଟାଇମ୍ ଅନୁସାରେ, ତୁମକୁ ଯେତିକି ସମୟ ପାଠ ପଢ଼ିବାକୁ ମିଳୁଛି ସେଇ ଅନୁସାରେ ତୁମେ ବଢ଼େଇ ବଢ଼େଇ ଯିବ। କିନ୍ତୁ ଅତି କମ୍ଟା କହିଲି 10ଟା ପଢ଼ିବ। ଏଥିରେ ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ଅତି କମ୍ରେ 20ଟା, ଇଡ଼ିୟମ୍ସ ଆଣ୍ଡ ଫ୍ରେଜେସ୍ ଅତି କମ୍ରେ 20ଟା ଦିନକୁ। ଏବଂ ତାପରେ ଯେତେବେଳେ ଧୀରେ ଧୀରେ ତୁମର ଅଭ୍ୟାସଟା ବିଲ୍ଡ ହେଲା ପରେ ଏଇ 20ଟା ତୁମେ 60 କି 100, ଏଇଟା ବି ସେମିତି 60 କି 100ଟା କୋଶ୍ଚିନ୍ ତୁମେ ନେଇପାରିବ। କେଉଁଟା? Idioms and phrases and word substitution. ତୁମେ ଦେଖ, ବେଶୀ ଦରକାର ନାହିଁ। ଯଦି ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ତୁମେ ଯଦି ପାଖାପାଖି 500ରୁ 1000, ହେଲା, ଇଏ ବି 500ରୁ 1000, ତାର ଇଏ ବି 500ରୁ 1000 ଯଦି ମନେ ରଖିଦେଲ, ହେଲା, ଅତି କମ୍ଟା କହୁଛି, ହେଲା, କିଛି ଦରକାର ନାହିଁ, 1000 ଛାଡ଼, ହେଲା, ଅତି କମ୍ଟା କଥା କହୁଛି, ହେଲା, ଏ 1000ଟା କାଟିଦିଅ। ଯଦି ତୁମେ ୱାର୍ଡ଼ ସବଷ୍ଟିଟ୍ୟୁସନ୍ 500ଟା, ଆଣ୍ଟୋନିମ୍ ସିନୋନିମ୍ 500ଟା, ୱାର୍ଡ଼ସ୍ ୱିଥ୍ ମିନିଂ 500ଟା, ତାପରେ ଏଇ ଇଡ଼ିୟମ୍ସ ଆଣ୍ଡ ଫ୍ରେଜେସ୍ ଯଦି ତୁମେ 500ଟା ଏତିକି ମନେ ରଖିଦେଉଛ, ଏବଂ ଏତିକି ବହୁତ ଇଜିରେ ତୁମେ ଗୋଟେ ମାସ ନା, ୱାନ୍ ମନ୍ଥ, କେବଳ ଗୋଟେ ମାସ, ହେଲା, ମାନେ 30 ଦିନରେ ତୁମର ଏତିକ ମାନେ ଭୋକାବୁଲାରୀ ପୁରା କମ୍ପ୍ଲିଟ୍ ହେଇଯିବ ଯଦି ରେଗୁଲାର ପଢ଼ିଲ। ରେଗୁଲାର ପଢ଼ିବ, ପୁଣି ତାକୁ ରିଭାଇଜ୍ କରିବାର ଅଛି, ଖାଲି ପଢ଼ିଦେଲେ ହେବନି, ବୁଝିଲା? ତେଣୁ ଏତିକି କଲା ପରେ ଆସିବା ଥର ତାର ଗ୍ରାମାର ପାର୍ଟକୁ। ତାର ଗ୍ରାମାର ପାର୍ଟରେ ଯେମିତି କହିଲି, ଗ୍ରାମାର ପାଇଁ ଦୁଇଟା ବହି ନେଇପାରିବ। ଗୋଟେ ହେଲା, ଯଦି ତୁମର ଇଂଲିଶ ଭଲ ଅଛି, ଦେଖ, ଇଂଲିଶ ଯଦି ତୁମେ ଇଂଲିଶରେ ତୁମର ଷ୍ଟ୍ରଙ୍ଗ ଅଛି, ତାହେଲେ ଏଇ ବହିଟା ନେଇପାରିବ, ଇଂଲିଶ ମିଡ଼ିୟମ୍ ବହିଟା। ଆଉ ଯଦି ଇଂଲିଶ ତୁମର ଷ୍ଟ୍ରଙ୍ଗ ନାହିଁ, ତାହେଲେ ଏଇ ବହିଟା ନେଇପାରିବ, ହେଲା। ଏ ଦୁଇଟା ବହି ଭିତରୁ ଯୋଉଟା ନେବ, କିନ୍ତୁ ଏଇଟାରେ ଟିକେ ଭଲ ଭାବରେ ତୁମେ ବୁଝିପାରିବ ସବୁ ଜିନିଷ ଗୁଡ଼ାକ, ହେଲା। ଏ ବହିଟାରେ ବଢ଼ିଆ ଦେଇଛି, ମୁଁ ନିଜେ ପର୍ସନାଲି ପଢ଼ିଛି ବୋଲି ସେଇଟା କହୁଛି। ତାହେଲେ ଏଇ ବହିଟାରେ ମୁଁ ଆଗରୁ ପଢ଼ୁଥିଲି, ଏ ବହିଟା ମୁଁ ପର୍ସନାଲି ପଢ଼ିଛି, ସେଥିପାଇଁ ମୁଁ ରେକମେଣ୍ଡ କରୁଛି, ଓକେ। ତାମାନେ ନୁହେଁ ଯେ ତୁମ ପାଖରେ ଯେଉଁ ବହି ଅଛି ସେଇଟା ଖରାପ ବୋଲି, ହେଲା। ଆହୁରି ବହୁତ ଗୁଡ଼ିଏ ବହି ଅଛି, ଯେଉଁ ବହି ଗୁଡ଼ାକ ଭଲ। ଯଦି ତୁମ ପାଖରେ କୌଣସି ବହି ଆଗରୁ ଅଛି, ତାହେଲେ ସେଇ ବହି ପଢ଼, ଆଉ କୌଣସି ନୂଆ ବହି କିଣ ନାହିଁ। ମନେ ହେଲା? ଏଇ ଜିନିଷଟା ମନେ ରଖ। ଆଉ ଯଦି ବହି କିଛି ନାହିଁ, ଯେଉଁ ବହି ରିକମେଣ୍ଡ କଲି ସେ ବହି ଗୁଡ଼ାକୁ ପଢ଼ିପାରିବ। ତାହେଲେ ଗ୍ରାମାର କ'ଣ କରିବ? ଗ୍ରାମାରରେ ତୁମେ ଯେତେବେଳେ ପଢ଼ିବ, ତୁମେ ସେଲ୍ଫ ଷ୍ଟଡି କରିପାରିବ ବହିରୁ କିମ୍ବା କୌଣସି କ୍ଲାସ୍ ନୋଟ୍ରୁ, କୌଣସି ଟିଚରଙ୍କର କ୍ଲାସ୍ ନୋଟ୍ରୁ କି ବହିରୁ ତୁମେ ପଢ଼ିପାରିଲ, କିମ୍ବା ୟୁଟ୍ୟୁବ୍ କିମ୍ବା କୋର୍ସ, ଅନଲାଇନ୍ କୋର୍ସ ନେଇଯିବ, କୋର୍ସ ନେଇପାରିବ, ସେଇ କୋର୍ସର କ୍ଲାସ୍ ନୋଟ୍ରୁ ତୁମେ ପଢ଼ିପାରିବ। ବୁଝିଲା? ଏତିକି ବୁଝିଲ? ତାପରେ ଏତିକି ପଢ଼ିବା ସହିତ କ୍ଲାସ୍ ନୋଟ୍ ରେଗୁଲାର ରିଭାଇଜ୍ କରିବ, କିମ୍ବା ବହିରୁ ଯଦି ସେଲ୍ଫ ଷ୍ଟଡି କରୁଥିବ, ତାହେଲେ କ୍ଲାସ୍ ନୋଟ୍ ପଢ଼ିବ, ହେଲା। ଆଉ ଯଦି ୟୁଟ୍ୟୁବରେ କୌଣସି ଟିଚରଙ୍କୁ ଫଲୋ କରୁଛ, ତାହେଲେ ପଢ଼ିପାରିବ। ପ୍ରଶାନ୍ତ ସାର୍ଙ୍କୁ ପର୍ସନାଲି ଫଲୋ କରିପାରିବ, ହେଲା। ମୁଁ ତ ସେଲ୍ଫ ଷ୍ଟଡି କରିଛି, ପ୍ରଶାନ୍ତ ସାର୍ଙ୍କର କିଛି କ୍ଲାସ୍ ମଧ୍ୟ ଦେଖିଛି, ହେଲା, ଭଲ ପଢ଼ାନ୍ତି। ତେଣୁ ଦେଖ, ତୁମେ ଯଦି ଟିଚରଙ୍କ ଠାରୁ ପଢ଼ିବ, ତାହେଲେ ତୁମେ ଜାଣିପାରିବ, ମାନେ ଫଟାଫଟ କେମିତି କୋଶ୍ଚିନ୍ ଆନ୍ସର୍ ସଲ୍ଭ କରାଯାଏ ଜଲ୍ଦି ଜାଣିପାରିବ। ସେଥିପାଇଁ ତୁମ ଯଦି ଖାଲି ଟାଇମ୍ ରହୁଥିବ, ଧରାଯାଉ ଗୋଟେ ପିଲାଟେ ସେଲ୍ଫ ଷ୍ଟଡି କରୁଛି, ତା ସହିତ ବି ତୁମେ ଚେଷ୍ଟା କର ୟୁଟ୍ୟୁବରେ କୌଣସି ଟିଚରଙ୍କର କ୍ଲାସ୍ ଦେଖିବା ପାଇଁ, ଯାହାଦ୍ୱାରା ତୁମେ ପୁରା ଫଟାଫଟ କୋଶ୍ଚିନ୍ ଗୁଡ଼ାକ କେମିତି ସଲ୍ଭ କରାଯାଏ ଜାଣିପାରିବ। ମୁଁ ରିକମେଣ୍ଡ କରିବି ପ୍ରଶାନ୍ତ ସୋଲଙ୍କି ସାର୍, ହେଲା, ସେ ବହୁତ ବଢ଼ିଆ ବୁଝାଉଛନ୍ତି, ହେଲା। ସେ ଗୋଟିଏ ଜଣେ ଟିଚରଙ୍କୁ ଫଲୋ କର, ପୁରା ଇମ୍ପ୍ରୁଭ୍ ହେଇଯିବ, ହେଲା। ତାପରେ କ୍ଲାସ୍ ନୋଟ୍, କୋର୍ସର କ୍ଲାସ୍ ନୋଟ୍ ପଢ଼ିପାରିବ ଯଦି କୋର୍ସ କୌଣସି ନେଇଥିବ, ଆଉ ୟୁଟ୍ୟୁବ୍ ଯଦି ନେଇଥିବ, ନିଜେ ଯଦି ଲେଖିବ ଇଏ କରିପାରିବ, କିମ୍ବା ସବୁଠାରୁ ବେଷ୍ଟ ହେଲା ସେଲ୍ଫ ଷ୍ଟଡି। ସେଲ୍ଫ ଷ୍ଟଡି କଲ ବହିରୁ, ତାକୁ ରିଭାଇଜ୍ କରିବ ଏବଂ ତାପରେ କ'ଣ କରିବ? ଏତିକି କାମ ଶେଷ ହେଲା ପରେ ତୁମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପ୍ରାକ୍ଟିସ୍ କରିବ। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦିନକୁ ତୁମେ ଚେଷ୍ଟା କର 50ରୁ 100ଟା, ଇଂଲିଶରେ 50ରୁ 100ଟା କୋଶ୍ଚିନ୍ କିଛି ନାହିଁ, ପୁରା ଆରାମସେ ତୁମେ ସଲ୍ଭ କରିଦେବ। ଧରାଯାଉ ତୁମେ ଟେନ୍ସ ପଢ଼ିଲ, ଟେନ୍ସ ପଢ଼ିଲା ପରେ ଟେନ୍ସର 50ରୁ 100ଟା, ହେଲା, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଲଗେଇବ। ଧରାଯାଉ ଗୋଟେ ବହି, ହେଲା, ମୁଁ ଦେଖାଉଛି, ଦେଖ, ମନେକର ଏଇଟା SP Bakshi ବହି ମୋ ପାଖରେ ଅଛି। SP Bakshi ବହିରେ ଦେଖ, କୌଣସି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବହି ବି କିଣିପାରିବ, ଯେମିତି କିରଣ ପବ୍ଲିକେସନ୍ ହେଲା, ପିନାକଲ ପବ୍ଲିକେସନ୍ ହେଇଗଲା, ବିଭିନ୍ନ ପ୍ରକାର ପବ୍ଲିକେସନ୍ର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର ବହି ଅଛି, ତାକୁ କିଣିପାରିବ। ଏବଂ ତା ସହିତ ତୁମେ ଯେତେବେଳେ କ'ଣ କରିବ, ଫାଷ୍ଟ ଯେତେବେଳେ ତୁମେ ଧର ଟେନ୍ସ ପଢ଼ି ସାରିଲ, ଟେନ୍ସ ପଢ଼ି ସାରିଲା ପରେ ଦେଖ, ଏଠି ଏଥିରେ ଏକ୍ସରସାଇଜ ଦେଇଛି, ହେଲା, ବହୁତ ଗୁଡ଼ିଏ କୋଶ୍ଚିନ୍ ଦେଇଛି। ଇଏ 60, ତାପରେ ଇଏ 20 80, ତାପରେ ଇଏ 20 100, 100ଟା କୋଶ୍ଚିନ୍ ଏଥିରେ ଦେଇଛି। 100ଟା କୋଶ୍ଚିନ୍ ଏ ବହିରେ ମୁଁ ପ୍ରାକ୍ଟିସ୍ କରିଦେଲି। ତାପରେ ଧରାଯାଉ ଏଇଟା ମୁଁ ଟେନ୍ସ ପଢ଼ିଲି, ଏ ବହିଟାର ମାନେ ଟେନ୍ସ ପଢ଼ିବି। ଟେନ୍ସ ମନେକର ଗୋଟେ ପିଲାଟେ ଏ ବହିଟା କିଣିଛି, ଏଥିରୁ ଟେନ୍ସ ପଢ଼ିଲା, ତାମାନେ ଏଥିରେ ଟେନ୍ସରେ କେତେଟା କୋଶ୍ଚିନ୍ ଦେଇଛି ଦେଖିବା। ଦେଖ, ଏଥିରେ ଟେନ୍ସର 64ଟା କୋଶ୍ଚିନ୍ ଦେଇଛି, ହେଲା, 64ଟା କୋଶ୍ଚିନ୍ ଦେଇଛି। ତେଣୁ 64ଟା କୋଶ୍ଚିନ୍ ପ୍ରାକ୍ଟିସ୍ କରିଦେଲି। ତେଣୁ ସେଲ୍ଫ ଷ୍ଟଡି କଲା, ତା ସହିତ ପ୍ରାକ୍ଟିସ୍ କରିଦେଲ, ପୁରା ଆରାମସେ ତୁମର ଇଂଲିଶ କମ୍ପ୍ଲିଟ୍ ହେଇଗଲା, ବୁଝିଲା? ଏବଂ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପ୍ରାକ୍ଟିସ୍ କରିବ। ଏବଂ ତାପରେ ଏଠି ଆଉ ଗୋଟେ ଜିନିଷ ମୁଁ ତୁମକୁ କହିବି, ଦେଖ, ତୁମେ ରେଗୁଲାର ଚେଷ୍ଟା କରିବ ରେଗୁଲାର ବେସିସ୍ରେ, ହେଲା। ରେଗୁଲାର କ'ଣ କରିବ ନା ରେଗୁଲାର ଡେଲି ତୁମେ PQR PQRS minimum ଦୁଇଟା ସଲ୍ଭ କରିବ, ତାପରେ କ୍ଲୋଜ୍ ଟେଷ୍ଟ ଦୁଇଟା ସଲ୍ଭ କରିବ, ତାପରେ ପ୍ୟାସେଜ୍ ଦୁଇଟା ସଲ୍ଭ କରିବ, ହେଲା। ଦୁଇଟା ଲାଗେ ପ୍ରତ୍ୟେକରୁ ରେଗୁଲାର ତୁମେ ସଲ୍ଭ କରିବ। ଏତିକି ପଢ଼ ଏବଂ କେତିକି ଟାଇମ୍ ଦେବ ଦିନକୁ। ଯଦି ତୁମେ ଇଂଲିଶକୁ ସେଇ ଯଦି ତୁମର ଇଂଲିଶ ଲେବୁଲ୍ ଭଲ ଅଛି, ତାହେଲେ ତୁମେ 2 ଘଣ୍ଟା ଦେଇପାରିବ। ଯଦି ଲେବୁଲ୍ ଭଲ ନାହିଁ, ଲୋ ଲେବୁଲ୍ ଅଛି, ତାହେଲେ 3 ଘଣ୍ଟା ଦେଇପାରିବ। କାରଣ ତୁମ ପାଖରେ ଯଦି କିଛି କରୁନଥିବ, ତାହେଲେ ନିଶ୍ଚିତ ଭାବରେ ତୁମ ପାଖରେ ଏନଫ୍ ଟାଇମ୍ ଥିବ। ଯଦି ପ୍ରଚୁର ପରିମାଣରେ ଟାଇମ୍ ଅଛି, 2ରୁ 3 ଘଣ୍ଟା ସମୟ ଦିଅ, ଇଂଲିଶ ପୁରା ଇମ୍ପ୍ରୁଭ୍ ହେଇଯିବ। କାରଣ ରିଡ଼ିଂ ଆଉ ଭୋକାବୁଲାରୀ ମାନଙ୍କର ଘଣ୍ଟେ ଦେଢ଼ ଘଣ୍ଟା, ମାନେ ଘଣ୍ଟେ 20 ମିନିଟ୍ ଖଣ୍ଡେ ଦେବ, ତ ତାକୁ ଏମିତି ଆଉ କିଛି ସମୟ ଦେଇଦେବ। ବା ଧରାଯାଉ ତୁମେ 3 ଘଣ୍ଟା ପଢ଼, ହେଲା, 3 ଘଣ୍ଟା ପଢ଼ିଲେ ପୁରା ପ୍ରମୋଟ ହେଇଯିବ। କିନ୍ତୁ ପଢ଼ିବାର ଅଛି, କାରଣ ସମସ୍ତେ ପଢ଼ିପାରନ୍ତିନି। ଆରେ 3 ଘଣ୍ଟା କ'ଣ, ଘଣ୍ଟେ କଥା କ'ଣ, 15 ମିନିଟ୍ ବହି ଧରିକି ବସିଲେ ଆସିକି କାଠିକର ପାଠ ହେଇଯାଉଛି। ତେଣୁ ସମସ୍ତେ ଏଇଟା କଣ୍ଟିନ୍ୟୁର ସହିତ ପଢ଼ିପାରନ୍ତି। ତେଣୁ ଯେଉଁ ପିଲା ପଢ଼ିଲା, ସିଏ ତାହେଲେ ଇମ୍ପ୍ରୁଭ୍ ହେବ ମାର୍କ। ମନେ ହେଲା, ପୁରା ବଢ଼ିଆ ଭାବରେ ସେ ସବୁ ଯାକ କନସେପ୍ଟ ଜାଣିପାରିବ ଏବଂ ଏକ୍ଜାମ୍ରେ ପୁରା ଫୁଲ୍ ମାର୍କ ରଖିଦେବ। ତେଣୁ ଏତିକି ଜିନିଷ ଫୋକସ୍ କରିବ। ଗୋଟେ ପିଲା କହିବ ଯେ ସାର୍, ମୁଁ ଖାଲି ଗ୍ରାମାର ପଢ଼ିବି। କିଛି ଖାଲି ଗ୍ରାମାର ପଢ଼ିଲେ କିଛି ହେବନି। ଯଦି ତୁମେ ରିଡ଼ିଂ ଆଉ ଭୋକାବୁଲାରୀ ଏଇ ଦୁଇଟା ଯଦି ଷ୍ଟ୍ରଙ୍ଗ ହେଇଛି, ତାହେଲେ ଗ୍ରାମାର ଅଟୋମେଟିକାଲି ତୁମର ହେଇଯିବ। ବୁଝିଲା? ତେଣୁ ରିଡ଼ିଂ ଆଉ ଭୋକାବୁଲାରୀ ତୁମକୁ ଅଧିକ କୋଶ୍ଚିନ୍ ଦେଖିବାକୁ ମିଳିବ ଏକ୍ଜାମରେ। ମନେ ହେଲା? ତାହେଲେ ଇଏ ଥିଲା କମ୍ପ୍ଲିଟ୍ ଷ୍ଟ୍ରାଟେଜି। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Thank you.